ବୁଲୁଥିବା ଭିନ୍ନକ୍ଷମ ନାବାଳିକାକୁ ଉଦ୍ଧାର କଲେ ରାଉରକେଲାର ଯୁବ ପ୍ରଫେସର। ମାନସିକ ଭିନ୍ନକ୍ଷମ ଝିଅକୁ ରାସ୍ତାରୁ ଉଦ୍ଧାର କରି ତାଙ୍କ ମାଙ୍କୁ ହସ୍ତାନ୍ତର କରିଛନ୍ତି ପ୍ରଫେସର ସନ୍ତୋଷ ବିଶ୍ୱାଳ। ଶନିବାର ଦ୍ୱିପହରେ ନାବାଳିକାଟି ବିଶ୍ରା ଛକ ନିକଟସ୍ଥ ରିଙ୍ଗ ରୋଡରେ ରାସ୍ତା ମଝିରେ ବସି ଚିତ୍କାର କରୁଥିଲା। ସେ ରାସ୍ତା ଦେଇ ଶହ ଶହ ଲୋକ ଯିବା ଆସିବା କରୁଥିଲେ, କିନ୍ତୁ କାହାରି ବି ନଜର ପଡ଼ିନଥିଲା ତା ଉପରେ। ସେ ରାସ୍ତା ଦେଇ ରିମ୍ସର ପ୍ରଫେସର ସନ୍ତୋଷ ବିଶ୍ୱାଳ ଯାଉଥିବା ବେଳେ ତାଙ୍କ ନଜର ପଡ଼ିଥିଲା। ସଙ୍ଗେ ସଙ୍ଗେ ସେ ତାକୁ ରାସ୍ତା କଡ଼କୁ ନେଇ ତାର ପରିଚୟ ଜାଣିଥିଲେ। ଝିଅର ମା ଜଣେ ପରିବା ବିକାଳି ଏବଂ ସେ ରାଉରକେଲା ଡେଲି ମାର୍କେଟରେ ପରିବା ବିକନ୍ତି। ସେ ଅନ୍ୟମନସ୍କ ଥିବାବେଳେ ଝିଅଟି ସେଠାରୁ ପଳେଇ ଆସିଥିଲା। ସନ୍ତୋଷ ଝିଅକୁ ଉଦ୍ଧାର କରି ତାଙ୍କ ମାକୁ ହସ୍ତାନ୍ତର କରିଛନ୍ତି। ଏବେ ଆସନ୍ତୁ ଦେଖିବା ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆସୁଛନ୍ତି ମା। ଶାରଦୀୟ ଦୁର୍ଗାପୂଜା ପାଇଁ ଆଜିଠାରୁ ଆରମ୍ଭ ହେଉଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ଗତକାଲି ଶ୍ରୀମନ୍ଦିରରେ ମାଙ୍କୁ ସହସ୍ରା କୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ଘଟ ସ୍ଥାପନ କରାଗଲା ଏବଂ ଦେବୀଙ୍କୁ ଉତ୍ଥାପନ ନୀତିରେ ଆବାହନ କରାଯାଇଛି। ଶାରଦୀୟ ପୂଜା ଅବସରରେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ରହିଛି। ଏ ସମୟରେ ମା ବିମଳାଙ୍କର ଷୋଡ଼ଶ ଉପଚାର ପୂଜା ସହିତ ଅନୁକଳ୍ପ ବିଧାନରେ ପଞ୍ଚମକାର ପୂଜାର୍ଚ୍ଚନା କରାଯାଇଥାଏ। ଏ ସମୟରେ ବିମଳାଙ୍କର ମନ୍ଦିରକୁ ମହିଳାମାନଙ୍କ ଦର୍ଶନ ବାରଣ କରାଯାଏ। ଆଜି ଶ୍ରୀନଅରରେ ଗଜପତି ମହାରାଜା 24 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରିଥିଲେ। ଏମାନଙ୍କୁ ଶ୍ରୀକ୍ଷେତ୍ରର ବିଭିନ୍ନ ଦେବୀ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ପାଇଁ ବରଣ କରିଛନ୍ତି ମହାରାଜା। ଏହି ଉପଲକ୍ଷେ ରାଜଗୁରୁ ଦେଉଳ ପୁରୋହିତ ଏବଂ ଅନ୍ୟାନ୍ୟ ପଣ୍ଡିତମାନଙ୍କୁ ଗଜପତିଙ୍କ ହାତ ଛୁଆଁ ନଡ଼ିଆ ଓ ବସ୍ତ୍ର ପ୍ରଦାନ କରି ପୂଜା ପାଇଁ ବରଣ କରିଛନ୍ତି। ପ୍ରଥମେ ମା ବିମଳା ଏବଂ ପରେ ପରେ ଦକ୍ଷିଣକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ, ହରଚଣ୍ଡୀ ଆଦି ପୀଠ ଲାଗି ଯଥାରୀତି 24 ଜଣ ବ୍ରାହ୍ମଣଙ୍କୁ ବରଣ କରାଯାଇଛି।
ସମସ୍ତ ଯେଉଁ ବରଣ କାର୍ଯ୍ୟଟି ରାଜନଗରରେ ହୁଏ, ଚୟନ କାର୍ଯ୍ୟକ୍ରମ ରାଜନଗରରେ ହୁଏ, ବରଣ ରାଜନଗରରେ ହୁଏ ଏବଂ ତାଙ୍କରି ନାମରେ କାର୍ଯ୍ୟ ହୁଏ। ତାଙ୍କୁ ତାଙ୍କର ଶୁଭାଶିଷ ଏବଂ ସମସ୍ତ ପୂଜକ ତାଙ୍କୁ ହିଁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି ଏ କାର୍ଯ୍ୟ ଶେଷରେ ସେ। ତେଣୁ ଏଇ କାର୍ଯ୍ୟ ଯଜମାନ, ମୁଖ୍ୟ ଯଜମାନ ଭାବରେ ଆମେମାନେ ଆଜି ପୁରୀର ସିଂହ ବରଦାଣ୍ଡରେ ଥିବା ରାଜନଗରରେ ସମବେତ ହେଇଛୁ।
ଶାରଦୀୟ ଶକ୍ତି ପାର୍ବଣ ପୂଜାର ଆଜି ହେଉଛି ଅୟମାରମ୍ଭ ଦିବସ ଏବଂ ଆମର ଯେଉଁ ଶ୍ରୀକ୍ଷେତ୍ରର ପରମ୍ପରା ରହିଛି, ସେହି ଅନୁଯାୟୀ ଆଜି ଶ୍ରୀ ଶ୍ରୀ ଗଜପତିଙ୍କ ଶ୍ରୀନଅରଠାରେ ଆଜି ପ୍ରଥମେ ବ୍ରାହ୍ମଣ ବରଣ କାର୍ଯ୍ୟ କରାଯାଏ। ଗଜପତି ମହାରାଜ ଗୁଆ ଚାଉଳ, ଗୁଆ ନଡ଼ିଆ ଚାଉଳ ଟେକନ୍ତି ରାଜଗୁରୁଙ୍କ ହାତରେ ଏବଂ ଗଜପତିଙ୍କର ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ଗ୍ରହଣ କରିବା ପରେ ଆଜିଠାରୁ ବିମଳା ଦେବୀଙ୍କ ପୀଠରେ ଯେଉଁ ଷୋଡ଼ଶ ଦିନାତ୍ମକ ବା ଷୋଳ ପୂଜା ଅନୁଷ୍ଠିତ ହୁଏ, ସେଥିପାଇଁ ବ୍ରାହ୍ମଣ ବରଣ ଏଠାରେ କରାଯାଏ।
ସୁବର୍ଣ୍ଣପୁର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ମହାଳୟାଠାରୁ ଆରମ୍ଭ ହୋଇଯାଏ ଦେବୀଙ୍କ ସ୍ୱତନ୍ତ୍ର ଷୋଡ଼ଶ ପୂଜାର୍ଚ୍ଚନା। ବିଶ୍ୱାସ ରହିଛି, ଆଶ୍ରିତଙ୍କ ସମସ୍ତ ରିଷ୍ଟ ଖଣ୍ଡନ କରିଥାନ୍ତି ମା ସୁରେଶ୍ୱରୀ। ସେଇଥିପାଇଁ ତ ଦେବୀଙ୍କ ଦର୍ଶନ ତଥା ଆଶୀର୍ବାଦ ପାଇଁ ମା ସୁରେଶ୍ୱରୀଙ୍କ ପୀଠରେ ଲାଗିଥାଏ ଭକ୍ତଙ୍କ ଗହଳି।
ଅଷ୍ଟଚଣ୍ଡୀଙ୍କ ସହର ସୁବର୍ଣ୍ଣପୁର। ସହରର ଦକ୍ଷିଣ ଭାଗରେ ଉତ୍ତରମୁହାଁ ହୋଇ ପୂଜା ପାଉଛନ୍ତି ଇଷ୍ଟଦେବୀ ମା ସୁରେଶ୍ୱରୀ। ଷୋଡ଼ଶ ଉପଚାର ପୂଜାବିଧିକୁ ନେଇ ଆଶ୍ୱିନ କୃଷ୍ଣ ଅମାବାସ୍ୟାରୁ ପୂର୍ଣ୍ଣିମା ଯାଏ ଚାଲିଥାଏ ଦେବୀଙ୍କ ଆରାଧନା। ନବରାତ୍ର ପୂଜା କରାଯାଏ। ତାରା, ବଗଳାମୁଖୀ, ଭୁବନେଶ୍ୱରୀ, ରାଜାରାଜେଶ୍ୱରୀ, ଜୟଦୁର୍ଗା ଆଦି ଦଶାବତାର ବେଶ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ମା। ପ୍ରତିଦିନ ପୂଜା ଘଣ୍ଟ ଘଣ୍ଟା, ଶଙ୍ଖ, ମହୁରୀ, ଢୋଲ ଓ ନିଶାନର 16 ଭରଣୀ ବାଦ୍ୟର ଧ୍ୱନିରେ ଉତ୍ସବ ମୁଖରିତ ହୋଇଥାଏ ମା ସୁରେଶ୍ୱରୀଙ୍କ ପୀଠ।
ଦର୍ଶନ ମୁଁ ସବୁ ମଙ୍ଗଳବାର ଆସେ, ସବୁ ମୁଁ ଦର୍ଶନ କରେ, ନବରାତ୍ରି ବି କରେ। ମୁଁ ଏଠି ବହୁତ ଯେତେ ଦିନ ହେଲା ମୁଁ ରହିଲାଣି, ମୁଁ ସବୁଦିନ ଆସେ ମାଆଙ୍କ ପାଖକୁ। ମାଆଙ୍କ କରୁଣା ଆଉ କହି ହେବନି।
ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଇନକେ, ନା ଶୁଣିକିରି ଆସିଛୁ। ଆଉ ଏନେ ବହୁତ ବଢ଼ିଆ ପ୍ରତ୍ୟକ୍ଷ ଦେବୀ ବୋଲିକି ଆମେ ଜାଣିଛୁ। ଆଉ ମାଙ୍କର ଏନେ ଷୋଳ ପୂଜା ତ ବହୁତ ବଢ଼ିଆ ହୁଏ। ଆଉ ଆସିଛୁ ମାଙ୍କ ଦର୍ଶନ ଲାଗି। ଆଉ
ଆମର ବିଶ୍ୱାସ ଅଛି ବୋଲେ ଆସିକି ଦର୍ଶନ କରିକିରି ଆମ ମାଆଙ୍କୁ ଗୁହାରୁଛୁ ଆମର ଦୁଃଖ କଷ୍ଟ। ସେଠାନୁ ଦଶହରା ଆରମ୍ଭ ହେଉଛି, ସେଥିଲାଗି ଆମେ ଦର୍ଶନ କରି ଆସୁଛୁ। ଇହାଦେ 16 ଦିନକେ 16 ସେମାନେ ଦର୍ଶନ କରସନ୍, ବଡ଼ ପୂଜା ହେସି।
ନବମ ଶତାବ୍ଦୀର ଶେଷ ଆଡ଼କୁ ଚୌହାନ ଶାସନ କାଳରେ ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀ ପୂଜା ପାଇ ଆସୁଛନ୍ତି। ବର୍ଷ ତମାମ ଦେବୀଙ୍କ ପୀଠରେ ଭକ୍ତଙ୍କ ସମାଗମ ଲାଗି ରହିଥାଏ।
ଥନାପତି ସମ୍ପ୍ରଦାୟର ପୂଜକମାନେ ମାଙ୍କ ପୂଜାର୍ଚ୍ଚନା ନିର୍ବାହ କରୁଛନ୍ତି। ପାର୍ବଣ ଋତୁରେ ମା ସୁରେଶ୍ୱରୀଙ୍କ ପୀଠରୁ ଦୀର୍ଘ 15 ଦିନ ବ୍ୟାପୀ ବଳିଯାତ୍ରାର ଆରମ୍ଭ ହୋଇଥାଏ, ଯାହାକି ଆଶ୍ୱିନ ଅମାବାସ୍ୟାଠାରୁ ଆରମ୍ଭ ହୋଇ ପୂର୍ଣ୍ଣମୀରେ ଶେଷ ହୋଇଥାଏ।
ଆମ ଏହି ସୁରେଶ୍ୱରୀଙ୍କର ପୂଜାବିଧି ହେଉଛି ନବାନ୍ନ ମନ୍ତ୍ର ଓଁ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବିଚ୍ଚେ। ନବାନ୍ନ ମନ୍ତ୍ରରେ ମାଙ୍କର ପୂଜା ହୁଏ। ଆଉ ଏଇ ପୂଜାରେ ହିଁ ଦେବୀଙ୍କର ସ୍ୱତନ୍ତ୍ରତା ବାରି ହୋଇପଡ଼େ। ମହାଲକ୍ଷ୍ମୀ, ମହାକାଳୀ, ମହାଲକ୍ଷ୍ମୀଙ୍କ ସ୍ୱରୂପରେ ମା ସୁରେଶ୍ୱରୀଙ୍କୁ ଆମେ ପୂଜା କରୁ।
ପରଶୁରାମ ଯେତେବେଳେ ଯଜ୍ଞ କରୁଥିଲେ ଏବଂ ତାଙ୍କର ମାଆଙ୍କର ନିର୍ଦ୍ଦେଶ କ୍ରମେ ସେ ଏନେ ସୁରେଶ୍ୱରୀଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ ଏନେ ଯଜ୍ଞ କରିଥିଲେ। ସେ ଦୃଷ୍ଟିରୁ ବିଚାର କଲେ ଯେତେବେଳେ ବଳିଯାତ୍ରା ହେଉଛି, ତାର ମାହାତ୍ମ୍ୟ ଆହୁରି ବଢ଼ିଯାଏସି ଏ ପୀଠର। କାହିଁକି ବୋଲେ ଏନେ ଯେନ୍ ଖୋଲ ଗାଡ଼ ଯେନ୍ ଜାଗାରେ କି ସେ ଯଜ୍ଞ କରିଥିଲେ ବୋଲି କହେସନ୍, ସେନୁ ମାଟି କାଢ଼ିଲା ପରେ ସେ ମାଟି ହିଁ ବରୁଆର ନାଭିରେ ଦେଲା ପରେ ତାଙ୍କର ଦେହରେ ଈଶ୍ୱର ସବାର ହେସି ବୋଲି କହେସନ୍।
ଆବାହମାନ କାଳରୁ ତନ୍ତ୍ର ପଦ୍ଧତିରେ ମା ସୁରେଶ୍ୱରୀଙ୍କ ଉପାସନା ହୋଇଆସୁଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପାର୍ବଣ ପାଇଁ ଚାଲିଛି ପ୍ରସ୍ତୁତି। ଚଳଚଞ୍ଚଳ ପୂଜା ମଣ୍ଡପ, ସୁଉଚ୍ଚ ତୋରଣ ସାଙ୍ଗକୁ ଭଳିକି ଭଳି ସାଜସଜ୍ଜା। ମା ଦୁର୍ଗାଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। ପୂଜା ମଣ୍ଡପରେ ଏକ ପ୍ରକାର ଅଘୋଷିତ ପ୍ରତିଯୋଗିତା। କେମିତି ହେବ ତୋରଣ, ତାକୁ ନେଇ ବ୍ୟସ୍ତ କାରିଗର। ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗରେ ଦେଖିବା ନୟାପଲ୍ଲୀ ଏବଂ ବମିଖାଲ ଦୁର୍ଗାପୂଜା ମଣ୍ଡପର ପ୍ରସ୍ତୁତି।
ମା ଦୁର୍ଗାଙ୍କ ଆବାହନ ପାଇଁ ସବୁଠି ଉତ୍ସାହ, ଚଳଚଞ୍ଚଳ ପୂଜା ମଣ୍ଡପ। କାମରେ ଲାଗିଛନ୍ତି କାରିଗର। ହାତରେ ଆଉ ମାତ୍ର ଦିନ କେଇଟା, ନିର୍ଦ୍ଧାରିତ ସମୟରେ ଶେଷ ହେବ କାମ। କାରଣ ବର୍ଷକ ବ୍ୟବଧାନରେ ମା ଆସୁଛନ୍ତି ଧରାଧାମକୁ। ଜଗତ ଜନନୀଙ୍କ ଆବାହନ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ପ୍ରତିଥର କିଛି ଭିନ୍ନ କରୁଥିବା ନୟାପଲ୍ଲୀ ପୂଜା ମଣ୍ଡପରେ ଏଥର ଗୁଜରାଟର ପଦ୍ମାବତ ପ୍ୟାଲେସରେ ପୂଜା ପାଇବେ ଦେବୀ ଦୁର୍ଗା। ପ୍ଲାଏ ଏବଂ କପଡ଼ାରେ ପ୍ରସ୍ତୁତ ହେବ ତୋରଣ। ଏନେଇ କାମରେ ଲାଗି ପଡ଼ିଛନ୍ତି 30 କାରିଗର।
ଏଥର ଆମର ଗୁଜୁରାଟର ପଦ୍ମାବତୀ ପ୍ୟାଲେସ୍ କରାହେଉଛି। ଏ ତ କାମ ଚାଲିଛି। ବର୍ତ୍ତମାନ ଆମର 30 ଜଣ କାରିଗର ଆସି କାମ କରୁଛନ୍ତି। ଆଉ ଏକୁ ଆମର ସେମାନେ କହୁଛନ୍ତି ଯେ ଷଷ୍ଠୀ ପୂର୍ବରୁ ଆମକୁ ହ୍ୟାଣ୍ଡ ଓଭର ଦେବେ ବୋଲି। ନାଇଁ, ଆମର ତ ସବୁ ଥର ଯେମିତି କଲଚରାଲ ପ୍ରୋଗ୍ରାମ ସବୁ, ଭଜନ ସମାରୋହକୁ ଆମେ ବେଶୀ ଗୁରୁତ୍ୱ ଦେଉ।
ସେପଟେ 370 ଧାରା ଉଚ୍ଛେଦର ବାର୍ତ୍ତା ବହନ କରିବ ବମିଖାଲ ପୂଜା ତୋରଣ। ଜାମ୍ମୁ ଓ କାଶ୍ମୀର ପ୍ୟାଲେସରେ ଚାଲିବ ଦେବୀଙ୍କ ଆବାହନ। 110 ଫୁଟ ଚଉଡ଼ା ଏବଂ 80 ଫୁଟ ରହିଛି ତୋରଣର ଉଚ୍ଚତା। ଲଣ୍ଠନ ଫିତାରେ ଲାଗିବ ଷ୍ଟୋନ୍, ତାକୁ ବ୍ୟବହାର କରିହେବ ତୋରଣର ସାଜସଜ୍ଜା। ଏଥର ଭସାଣିର ଆକର୍ଷଣ ସାଜିବ ମୟୂର ନାଚ।
ଯେହେତୁ ଆମର 370 ଉଚ୍ଛେଦଟା ଭାରତବର୍ଷରେ ରହିଛି, ଆମେ ତାରି ଉପରେ ଆଧାରିତ କରିକି ଜାମ୍ମୁ କାଶ୍ମୀର ପ୍ୟାଲେସଟା କରୁଛୁ। ଲୋକଙ୍କୁ ଯେହେତୁ ଦଶଆଡ଼ୁ ବହୁତ ଆଡ଼ୁ ଆସୁଛନ୍ତି ସାରା ଓଡ଼ିଶାରୁ, ଆଉ ଆମେ ଖାସ୍ କରି କରୁଛୁ ଯେଉଁଟା ଲଣ୍ଠନ ଫିତା, ଯେଉଁଟା ପୁରାତନ ଇଏରେ ଲଣ୍ଠନ ଦେହରେ ଯେଉଁ ଫିତାଟା ଲାଗୁଥାଏ, ସେଇ ଫିତା ଦେହରେ ଆମେ ଷ୍ଟୋନ୍ ଲଗେଇକି ଆଟ୍ରାକ୍ସନ୍ ଲୋକଙ୍କୁ କରିବୁ ବୋଲିକି ଭାବୁଛୁ।
ଆକର୍ଷଣୀୟ ସାଜସଜ୍ଜା ସହ ଭଳିକି ଭଳି ଆଲୋକମାଳା, ସବୁଠି ଭିନ୍ନ ପରିବେଶ। ଦେବୀଙ୍କ ସ୍ୱାଗତ ପାଇଁ ଚାଲିଛି ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପାଣିପାଗ ଖବରକୁ। କେନ୍ଦ୍ର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧାରେ ବର୍ଷା ହୋଇପାରେ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତା ସହିତ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ମିଆଁମାର ଉପକୂଳରେ ମଧ୍ୟ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତାର ପ୍ରଭାବରେ ଯେଉଁ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ହୋଇଛି। ଯେଉଁ ବର୍ଷାଟା ଆଗାମୀ 24 ଘଣ୍ଟା ପରେ ଯେଉଁ ଆସନ୍ତାକାଲି ଆଡ଼କୁ ପ୍ରାୟ ସବୁ ଜାଗାରେ ବର୍ଷା ହେବାର ଆଶା କରାଯାଉଛି ଓଡ଼ିଶାର ସବୁ ଜାଗାରେ।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାଛକୁଣ୍ଡରେ ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା। ମାଛକୁଣ୍ଡରେ ଅବସ୍ଥାପିତ ବିଏସ୍ଏଫ୍ ଯବାନମାନଙ୍କ ଦ୍ୱାରା ଗଞ୍ଜେଇ ଜବତ ହୋଇଛି। ଯବାନଙ୍କ ଦ୍ୱାରା କମ୍ବିଂ ଅପରେସନ କରାଯାଉଥିବା ବେଳେ ସନ୍ଦେହରେ ଏକ ପିକଅପ୍ ଭ୍ୟାନ୍କୁ ଅଟକାଯାଇଥିଲା। ଆଉ ଯାଞ୍ଚ ବେଳେ ସେଥିରେ ପାଖାପାଖି 2 କୁଇଣ୍ଟାଲ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ଗୋଟେ ପିସ୍ତଲ ଏବଂ 20,000 ଟଙ୍କା ଜବତ ହୋଇଛି। କୋରାପୁଟ ଜିଲ୍ଲା ଅନକାଡିଲିରୁ ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ହେଉଥିଲା। ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com।